ସାଙ୍ଗମାନେ, ଫଟାଫଟ ମୁଁ ବାହାରି ପଡ଼ିଲି ତ ଯିବା ପାଇଁ କୁଆଡ଼େ। ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ମୁଁ ଆଜି ହଠାତ୍ ତରତରିଆ ହେଇନା କୁଆଡ଼େ ଯାଉଛି। ଦେଖନ୍ତୁ, କିଛି ବି ହିଁ ଲଗେଇନି କିଛି, ଖାଲି ଯାହା ବି ସକାଳେ ଟିକେ ଲଗେଇଥିଲି। ତ ମୁଣ୍ଡ ମୁଣ୍ଡି ବି କିଛି ତ ଜାମ୍ପର ଜାମ୍ପର ହେଇନା ଅଛି। ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି, ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ NTPCରେ। ସାଙ୍ଗମାନେ, ଆସିନା ଦେଖନ୍ତୁ, ଡାଇରେକ୍ଟ ମୁଁ ଏଇଠି ଭିଡ଼ିଓଟା କରୁଛି। ଧାନ ଯେଉଁ କଟା ହେବ, ଦେଖନ୍ତୁ, ଚାଲନ୍ତୁ। ଆଜିଠୁ ଆରମ୍ଭ ହେଲା ଧାନ କଟା, ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଭାଇ କାଟୁଛନ୍ତି, ଦେଖନ୍ତୁ। ବର୍ଷା ଅଛି, ବର୍ଷା ଅଛି, କାଟିବା ଆରମ୍ଭ
ଆଉ ଆଉ।
ସାଙ୍ଗମାନେ, ଏରା ସବୁ ଅଗ କଟା ଯାଉଛି, ଧାନ ଅଗ କଟା ଯାଉଛି। ମାନେ ଯୋଉ ସବୁ ଫୁଟାଣି ମାନେ କହୁଛନ୍ତି କି ଆମେ ଘରେ ବଇକିନା ଖାଲି ବ୍ଲଗ ବନାଉଛୁ, ତମେ ଆଇଲ ଦେଖି ଆମ ସାଙ୍ଗରେ ଧାନ କାଟିବ। ସାଙ୍ଗମାନେ ଦେଖନ୍ତୁ, ରାତି ହେଇଗଲେ 7:30 ହେଲାଣି, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଘରେ ସାଲେ ଘୋଡ଼େଇ ହେଇଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସାଙ୍ଗମାନେ ବହୁତ ଭଲରେ ଅଛି। ତ ଭଲରେ ଅଛି, ଦେହ ବି ସୁସ୍ଥ ଅଛି, ହେଲେ ଖାଲି ଥଣ୍ଡା ହେଇଯାଇଛି, ନାକରୁ ଖାଲି କଞ୍ଚା ପାଣି ନିଗୁଡ଼ୁଛି। ସାଙ୍ଗମାନେ, ଆପଣମାନେ ତ ଜାଣିପାରିଥିବେ ମୋର ଥାଇରଏଡ଼ ଯେହେତୁ ଅଛି, ତ ସକାଳୁ ସକାଳୁ ଯେଉଁ ପଞ୍ଚୁକରେ ଯେଉଁ ଗାଧୋଇବାଟା ତ ମୋ ପାଇଁ ମାନେ ଥଣ୍ଡା। ତ ଆଉ କ'ଣ ସାଙ୍ଗମାନେ ଆପଣମାନେ କହିବି, ଆପଣମାନେ ମୋ ଭଏସ୍ରେ ବି ଜାଣିପାରୁଥିବେ, ମାନେ ତଣ୍ଟି ଫଣ୍ଟି ସବୁ ପୀଡ଼ା ହେଇନା ଅଛି। ତ ହଉ ଆପଣମାନେ, ତ ଆଜି ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ସାଙ୍ଗମାନେ, ବହୁତ ବଢ଼ିଆ ଧାନ ହେଇଛି। ତ ଧାନ ଦେଖିଲେ ପୁରା ମାନେ ଲୋଭ ଲାଗୁଛି, ମାନେ ମହାଲକ୍ଷ୍ମୀ ମାନେ ବହୁତ ଆମ ଉପରେ ଆଶୀର୍ବାଦ କରିଛନ୍ତି। ତ ଏତେ ସାରା ପରିଶ୍ରମ କରିକିନା ଯେଉଁ କାଦୁ ପାଣିରେ, ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିବେ, କାଦୁ ପାଣିରେ ଯେଉଁ କଷ୍ଟ କରିକିନା ଧାନ କରିଛୁ, ତ ଏଇ ପେଟ ଚାଖଣ୍ଡ ନାଗି ସବୁକିଛି, ଏ ପେଟ ପାଇଁ ସବୁକିଛି କରିବା ପାଇଁ ଆଜ୍ଞା ପଡ଼ୁଛି। ତ NTPCରୁ ଏ ଯେଉଁ ତାଳଚେରରୁ NTPC ମାନେ କେତେ ବାଟ ଯିବା ଆସିବା, ତ ଧାନ ସିଜିନ୍ରେ ତ କରାହେଇଛି, ମାନେ ଯିବା ଆସିବା କରିକିନା ଧାନ ଚାଷ କରିଛୁ। ତ ପୁଣି ଧାନ କାଟିବାଟା ପୁଣି ଯିବା ଆସିବା କରିବା ପାଇଁ ସାଙ୍ଗମାନେ ପଡ଼ୁଛି। ଆଉ ଆମ ଘରର ବ୍ଲଗ୍ କିଛି ଦେଇନି, କ'ଣ ପାଇଁ ଯାଇକିନା ସାଙ୍ଗେ ସାଙ୍ଗେ ଜଷ୍ଟ ଗାଡ଼ିରୁ ଓହ୍ଲେଇଛି, ଓହ୍ଲେଇକିନା ସାଙ୍ଗେ ସାଙ୍ଗେ ଲୁଗାପଟା ବଦଳେଇକି ସାଙ୍ଗେ ସାଙ୍ଗେ ଧାନ ବିଲରୁ ପୁଣି ଆସିକିନା ଖାଲି ଜଷ୍ଟ ବେଳା ଟିକେ ଖାଇ ଖିଆପିଆ କରିଦେଇଛୁ, ପୁଣି ଯାଇକି ଧାନ ବିଲରେ ପଶିଲୁ। ପୁଣି ଧାନ କାଟିକି ପୁଣି 4:30ରେ ବାହାରିଗଲୁ, ବାହାରି ଆସିଲୁ ଘରକୁ 4:30ରୁ। ତ ଟାଇମ୍ ଆପଣମାନେ ଜାଣିପାରୁଥିବେ, ଶୀତ ଦିନ। ତ ଆସିଲା ଆସିକି ପୁଣି ସନ୍ଧ୍ୟା ହେଇଗଲା। ତ ଗାଈ ବାଛୁରୀ ଏଠି କୁକୁର ଅଛନ୍ତି, ତ ତାକୁ ପୁଣି ବାନ୍ଧିବା ପାଇଁ ପୁଣି ଆସିକିନା ତାକୁ ବାନ୍ଧା ଛନ୍ଦା କରିକି ଲୁଗାପଟା ବଦଳିକି ଆଉ ସାଙ୍ଗମାନେ ଟିକେ ବସି ପଡ଼ିଛୁ, ତାପରେ ଫୋନ୍ ଆସିଲା। ତ ଏମିତି ସାଙ୍ଗମାନେ ହେଉଛି କଥା। ଏ ପେଟ ନାଗି ତ ସବୁଠିକି ଯିବା ଆସିବା କରିବା ପାଇଁ, ମାନେ ଘରେ ଧାନ ଯେହେତୁ ଚାଷ କରି ଯିବା ପାଇଁ ମୋତେ ପଡ଼ିବ। ତ ଭାଇଙ୍କର ତ ଆପଣମାନେ ଜାଣିପାରୁଥିବେ, ଭାଇଙ୍କର ତ ଡ୍ୟୁଟି ନାହିଁ। ଭାବିଲି, କହିଲି ନାହିଁ, ଭାଇଙ୍କର ତ ଡ୍ୟୁଟି ନାହିଁ, ଆଉ କିଛିଟା ଯାହାହେଲେ 6 ମାସ କି ଯଦି ଆମେ ଖାଇ ନେଇଯିବୁ ଚାଷଟା କଲେ ତ ବହୁତ କିଛି ହେଲ୍ପ ହେଇଯିବ। ଯେଉଁ କିଣିକି ଚାଉଳ, ଯେଉଁ ପକେଟ୍ ଚାଉଳ କିଣିକି ଖାଉଛୁ, କେତେ ମାନେ 1200 ଟଙ୍କା ଦେଇକି ପକେଟ୍ଟା 25-26 କିଲିଆଟା, ତ ସେଟା ଗୋଟେ ଭାବିଲି ପରିଶ୍ରମ ଆମ ଯିବା ଆସିବାଟା ହଉ ପଛେ, ତେଲ ପାଣି ଖର୍ଚ୍ଚ ହଉ ପଛେ, କିନ୍ତୁ ଯାଇକି ଧାନଟା ଚାଷ କରିବା। ତ ସେଥିପାଇଁ ସାଙ୍ଗମାନେ, ତ ଲକ୍ଷ୍ମୀ ନାରାୟଣ କି ନିନ୍ଦା ନାହିଁ। ତ ଆମ ପେଟ କେବେ ଉପାସ ରହୁନି। ତ ଆମକୁ ଯାହା ହଉ ଅନ୍ନ ମୁଠେ ଭଗବାନ ଶାନ୍ତିରେ ଦେଉଛନ୍ତି, ତ ଆମେ ଖୁସିରେ ଅଛୁ, ଶାନ୍ତିରେ ବି ସାଙ୍ଗମାନେ ଅଛୁ। ତ ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ, ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଧାନ କଟା ଲାଗିଯିବ, ଯାହାହେଲେ 10-15 ଦିନ ଲାଗିଯିବ। ତ ହଉ, ଆପଣମାନେ ତ ୟୁଟ୍ୟୁବ୍ ପରିବାର ସମସ୍ତେ, ତ ଆଉ ୟୁଟ୍ୟୁବ୍ ନ କଲେ ତ ମୁଁ ଗୋଟେ ଦିନ ବି ମୋତେ କିଛି ଭଲ ଲାଗେନି। ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ ତ ଆସିବ।
ଦେଖାଯାଉ ଆଗ କ'ଣ ହେଉଛି, କିଛି ତ ଏମିତି କହିହେବନି। ହଉ ଚାଲନ୍ତୁ, ଆପଣମାନେ ତ ବି ଜାଣିପାରିଥିବେ। ତ ଆମର ଧାନ କଟା ଆରମ୍ଭ ହେଲାଣି। ତାପରେ ତାଳଚେର NTPC ତ କେତେ ବାଟ, ଆପଣମାନେ ଯିଏ ବି ତାଳଚେର କି NTPCର ଅନୁକୂଳ ତ ନିଶ୍ଚିତ ଭାବେ ଜାଣିପାରିଥିବେ। ତ ଯିବା ଆସିବା କରିବା ପାଇଁ ଆମକୁ ପଡ଼ୁଛି। ତ ସାଙ୍ଗମାନେ, ଆଉ ଯେହେତୁ ଏଠି ଧାନ କରିଛୁ, ତାପରେ ଏକୁଟିଆ ଘର ଛାଡ଼ିନା, ଗାଈ ବାଛୁରୀ କୁକୁର ତାକୁ ତ ଛାଡ଼ିନା ରହିହେବନି। ଯେକୌଣସି ଜାଗାକୁ ଗଲେ ରହିବା ପାଇଁ ଇଚ୍ଛା ହେଲେ ବି ରହିହେବନି। ତ ଏକୁଟିଆ ଘର ଯେହେତୁ, ତାପରେ ଆମ ଏଇ ପଡ଼ୋଶୀ ପାଖରେ ଯେଉଁ ଲୋକ ଅଛନ୍ତି, ତ ତାଙ୍କୁ କହିକି ଆମେ ଯାଉ ଦିନେ, ସେ ବି ବହୁତ ଆମକୁ ସାହାଯ୍ୟ କରନ୍ତି, ବାନ୍ଧିଛନ୍ତି ଦିଅନ୍ତି ବେଳେବେଳେ। ଯେ ବାନ୍ଧିଛନ୍ତି ଯାଉଥିଲା କ'ଣ 5 ଦିନ 4 ଦିନ ରହିବୁ କି? ଗୋଟେ ଦିନ କେଉଁଠି ଆଡ଼ଜଷ୍ଟ କରିକି ରହିଗଲେ ଚଳିବ। ଆମର ତ ପୁଣି କର୍ତ୍ତବ୍ୟ ଅଛି ନା। ତ ଏମିତି ହେଉଛି ସାଙ୍ଗମାନେ କଥା, ଛାଡ଼ନ୍ତୁ, ଆଉ କ'ଣ କହିବି ଆପଣମାନଙ୍କୁ। ତ ଧାନ କଟା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ, ଆପଣମାନେ ଦେଖନ୍ତୁ। ତ ଯିବା ଆସିବା କରିବା ପାଇଁ ପୁଣି ପଡ଼ୁଛି। କାଲି 9ଟା ବେଳକୁ ଗଲୁ, 9ଟା ବେଳକୁ ବାହାରିକିନା ଗଲାବେଳକୁ ଆସିଲା ଆସିକି ହେଇଗଲା 7ଟା ଟାଇମ୍। ଆସିଲା ବେଳକୁ ହେଇଗଲା। ମାନେ ଆଜିକାଲି ତ ଶୀତ ଦିନ ବେଳ ନା, ଶୀତ ଦିନ ବେଳ ଯେହେତୁ ମାନେ 4:30 ବାହାରିକି ଆସିଲେ, ଏଠିକି ଆସିଲା ଆସିକି ତାଳଚେର ଆସିଲା ପୁରା ଅନ୍ଧାର ହେଇଯାଇଛି। ଆସିଲା ଆସିକି ଭିଡ଼ିଓଟା ବି କରିଦେଇଛି। ଆଉ ଆମ ଘରର ଭିଡ଼ିଓ କିଛି କରିନି। କ'ଣ ପାଇଁ? ଡାଇରେକ୍ଟ ଆମ ଘରକୁ ଗଲି, ଘରେ ପହଞ୍ଚିକିନା ଲୁଗା ବଦଳି ଦେନି, ଡାଇରେକ୍ଟ ପୁରା ଧାନ ବିଲ। ପୁଣି ଧାନ ବିଲରୁ ବାହାରିକିନା ଆସିକିନା ପୁଣି ଟିକେ ଖାଇ ଦେଇଛୁ, ଯେଉଁ ବେଳା ଟାଇମ୍ ଭାତ ଯୋଡ଼େ ଖାଇ ଦେଇଛୁ। ପୁଣି ଟିକେ 10 ମିନିଟ୍ ଖଣ୍ଡେ ବସିଛୁ, ଡାଇରେକ୍ଟ ପୁଣି ଧାନ ବିଲରେ। ପୁଣି ଡାଇରେକ୍ଟ ବାହାରିକିନା ସାଙ୍ଗେ ସାଙ୍ଗେ ଜଷ୍ଟ ପୁଣି ଆସିକିନା ବାହାରା ବାହାରି କରିକିନା ପୁଣି ଆଇନା ତାଳଚେରେ। ତ ଆଉ ଭିଡ଼ିଓ ବନେଇବା ପାଇଁ କେତେ ମାନେ ଟାଇମ୍ ଯେ କେତେ ଭିଡ଼ିଓ ବନେଇବ? ଯାଇଛୁ ଯେହେତୁ ଆମେ ପରିଶ୍ରମ କରିକିନା, ମାନେ ଶୀଘ୍ର ଶୀଘ୍ର ଧାନଟା କାଟି ସରି କାଟିଦେବାଟା, କାଟିକିନା ମାନେ ସରିଯାଉ। କିନ୍ତୁ କାମଟା ଆମେ ଯେହେତୁ କାମଧନ୍ଦା ଛାଡ଼ିକିନା ଏଠି ଯାଇଛୁ, ତ ଶୀଘ୍ର କାମଟା ସାରିଲେ ହେବ ନା। ଆଉ ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ ଆମ ଘର ଆଉ ବାପା ମାଆଙ୍କୁ ସମସ୍ତେ ଦେଖିଥିବେ। ଆଉ କ'ଣ ଭିଡ଼ିଓ ବନେଇବି? ହଉ, ଆପଣମାନେ ସେମିତି ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ସବୁ ଦେଉଥାନ୍ତୁ। ଆଉ ପେଟ ପାଟଣା କଥା, ଭାଇଙ୍କର ତ ଡ୍ୟୁଟି ନାହିଁ, ତ ଟିକେ ଟିକେ ଯିବା ପାଇଁ ପଡ଼ୁଛି। ଯେହେତୁ ବାପ ଘରେ ଧାନ କିଛି ଚାଷ କରିଛି, ତ ଯିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ। ତ ଏମିତି ହେଉଛି କଥା ସାଙ୍ଗମାନେ। ହଉ, ଆପଣମାନଙ୍କର ଭଲ ପାଇବା ଥାଉ ସବୁବେଳେ ମୋ ପ୍ରତି, ଆଉ ଆପଣମାନଙ୍କ ଦେହ ପା ସବୁବେଳେ ସୁସ୍ଥ ରହୁ, ମୋ ଦେହ ପା ସୁସ୍ଥ ରହୁ। ତ ମୋ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ରଖୁଛି, ବାଏ ବାଏ। ସାଙ୍ଗମାନେ, ଆପଣଙ୍କ ସହିତ କଥା ହେଉଛି, ଖାଲି ଶୋଷ ହେଉଛି, ଖାଲି ନାକଟା ଖାଲି କେତେ କେତେ ହେଇଯାଉଛି। ହଁ, ତ ସାଙ୍ଗମାନେ, ଆଉ ଗୋଟେ ମାନେ କଥା ଅଛି। ତ କାଲି ମାନେ ରାତିରେ 9ଟା ବେଳକୁ ଫୋନ୍ ଆସିଲା, ଖୁଡ଼ି ଫୋନ୍ କରିଥିଲେ। ତ ଆମର ଜଣେ କୁଟୁମ୍ବରୁ ଯେଉଁ ମାମା ବୋହୂଙ୍କର ଯା, ଯେଉଁ ତାଙ୍କ ବୋହୂଙ୍କର ପୁଅ ହେଇଛି, ମାନେ ମୋ ଯାଆଙ୍କର ମାମା ବୋହୂ ଯେହେତୁ ବଡ଼ମା ଶାଶୁ ତାଙ୍କ ବୋହୂଙ୍କର ତ ପୁଅ ହେଇଛି, ଆମର ହେଲା ଯାଆଙ୍କର ପୁଅ ହେଇଛି, ମାନେ ପୁତୁରା ହେଇଛି। ଆଉ ତ ସାଙ୍ଗମାନେ ଫୋନ୍ କରିଦେଲେ। ତ ଆମେ କାଳେ ମୁଁ ଏଠି ଯେତେ ରହୁଛି ବାହାରେ, ତ କାରଣ ଧୂପ ସନ୍ଧ୍ୟା ଟିକେ ଦେଉଛି ଠାକୁରକୁ, ତ ସେଥିପାଇଁ ଫୋନ୍ କରିନା କହିଥିଲେ ବହୁତ ଭଲ। କାରଣ ଯେଉଁଦିନ ହେଲା ସାଙ୍ଗେ ସାଙ୍ଗେ ଖବରଟା ଆମେ ପାଇଲୁ। ଆଉ କେହି କେହି ଲୋକ ତ ଅଛନ୍ତି 7 ଦିନରେ, 5 ଦିନରେ, 10 ଯେଉଁ 10 ଦିନ ବି ଏମିତି ଖବର ଫୋନ୍ କରୁଛନ୍ତି। ତ ଏମିତି ହେଉଛି କଥା। ତ ସାଙ୍ଗମାନେ, ମଲା ଖବର କ'ଣ, ଶୁଭ ଖବର କ'ଣ, ଯେଉଁ ଶୁଭ ଖବର କ'ଣ, ସାଙ୍ଗେ ସାଙ୍ଗେ ଫୋନ୍ଟା କରିଦେଲେ ଭଲ, ଲୋକ ଜାଣିବେ। କାରଣ ସମସ୍ତେ ପୂଜା ପାଠ ଟିକେ କରୁଛନ୍ତି ନା। ପୁଣି ତାପରେ ସରିଲା ପଞ୍ଚୁକ ସରିଲା, ତାପରେ ପୁଣି ମାର୍ଗଶିର ମାସ ପୁଣି ଅଷ୍ଟମୀ ଆସୁଛି। ତ ଏମିତି ସାଙ୍ଗମାନେ ହେଉଛି କଥା। ତ ହଉ, ଆପଣମାନେ ସେମିତି ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ଆପଣମାନେ ତ ଜାଣିପାରିଥିବେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଧୂପ ଦେଇକି ଦେଖନ୍ତୁ ଆସିଗଲି, ଅନ୍ଧାରିଆ ହେଇଗଲାଣି ପୁରା। ତ ଦେଖନ୍ତୁ, ଏପଟେ ଆଜି ସନ୍ଧ୍ୟାବେଳେ ତ ଭଜା ବସେଇଛି। ତ ଗଛରୁ କିଛି ବାଇଗଣ ଆଣିଥିଲି, ଆଉ ଦେଖନ୍ତୁ ଗଛରୁ ଭେଣ୍ଡି ଆଉ କଞ୍ଚା ଲଙ୍କା, ତ ଲୁଣ ହଳଦୀ ଦେଇକି ଭଜା ହେଉଛି। ତେଲ ଗଡ଼ା, କାରଣ ପଞ୍ଚୁକ ଯୋଗୁଁ ତ ପୋଡ଼ା ହେବନି, ତ ତେଲ ଟିକେ ଦେଇକି ଖାଲି ଗଡ଼େଇ ଦିଆହେଉଛି। ଆଉ
ହେଇଗଲାଣି, ଚାହା ପିଇବନି? ଦେଖନ୍ତୁ ସାଙ୍ଗମାନେ, ଆମର ଦେଖନ୍ତୁ ତରକାରୀ ଏବେ ହେଇଗଲା ରେଡ଼ି। ଦେଖନ୍ତୁ, ଭାତ ଆଉ କାନ୍ଦିଆ ଦଳା, ଆଳୁ ସିଝା ଦେଖନ୍ତୁ, ଆଉ ଅମୃତଭଣ୍ଡା। ଆଉ ଭେଣ୍ଡି ପଡ଼ିଛି ଆମ ଗଛରୁ।